ଗତକାଲି ବାଲେଶ୍ୱରର ବାହାନଗାଠାରେ ଯେଉଁ ଭୟଙ୍କର ରେଳ ଦୁର୍ଘଟଣା ଘଟିଲା, ଯାହା ଖବର ମିଳୁଛି 500ରୁ ଉର୍ଦ୍ଧ୍ୱ ଲୋକ ମୃତାହତ ହୋଇଛନ୍ତି, ହଜାରରୁ ଅଧିକ ଲୋକ ବର୍ତ୍ତମାନ ବି ଚିକିତ୍ସାଧୀନ ଅଛନ୍ତି। ପ୍ରତି ମୁହୂର୍ତ୍ତରେ ଖବର ଆସୁଛି ଯେ ଆହୁରି ଅଧିକ ମୃତ ଶରୀର ବର୍ତ୍ତମାନ ପଦାକୁ ଆସୁଛି ବୋଲି। ଇଏ ସମଗ୍ର ଦେଶକୁ ଥରେଇ ଦେଇଛି। ଓଡ଼ିଶା ରାଜ୍ୟବାସୀ ଦୁଃଖରେ ମ୍ରିୟମାଣ। ଏ ଘଟଣା ଘଟିଲା କିପରି ସମସ୍ତଙ୍କ ମୁହଁରେ। ଆମେ ଏକବିଂଶ ଶତାବ୍ଦୀରେ ଟେକ୍ନୋଲୋଜିରେ ସାରା ବିଶ୍ୱରେ ନାଁ କରୁଛେ, କିନ୍ତୁ କ'ଣ ଏତିକି ଟେକ୍ନୋଲୋଜି ଆମ ପାଖରେ ନାହିଁ ବା ଡେପ୍ଲୟମେଣ୍ଟ କରାଯାଇପାରିନାହିଁ, ଯାହାଫଳରେ ଆମେ ଟ୍ରାକ୍ରେ ଆଗରେ କ'ଣ ଅଛି କ'ଣ ନାହିଁ ତାକୁ ଡ୍ରାଇଭର ପାଖରେ ଖବର ପହଞ୍ଚିବା ପାଇଁ। ତେବେ ଯାହା ହଉ, ଇନକ୍ୱାରି ବସିବ ବୋଲି ରେଳମନ୍ତ୍ରୀ କହିଛନ୍ତି ଏବଂ ଇନକ୍ୱାରି ପରେ ଜଣାପଡ଼ିବ ଯେ କାହାର ଦୋଷ ଥିଲା, କ'ଣ ପାଇଁ ଏଟା ହେଲା, ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା କି ମ୍ୟାନ୍ ମେଡ଼୍ ହେଇଛି କି ମଣିଷର ଭୁଲ ପାଇଁ ଏ ଘଟଣା ଘଟିଛି, ତାହା ପଦାକୁ ଆସିବ। ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦେଖିବା ପାଇଁ ଏବଂ ଘଟଣାସ୍ଥଳରେ ରେଳମନ୍ତ୍ରୀ କୁଆଡ଼େ ଅଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଯାଇଥିଲେ। ଅନେକ ବହୁ ମନ୍ତ୍ରୀ, ବିଧାୟକ, MP, ବିଭିନ୍ନ ରାଜନୈତିକ ଦଳ ଏମାନେ ସବୁ ଯାଇ ପହଞ୍ଚୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ବିଳମ୍ବରେ ଯେଉଁ ରେସ୍କ୍ୟୁ ଅପରେସନ୍ ସରକାରୀ ସ୍ତରର, ରେଲୱେର ହେଉ କି NDRFର ହେଉ କି SDRFର ହେଉ, ଏମାନେ ଯେତିକି ପ୍ରୋଆକ୍ଟିଭଲି କାମ କରିବା କଥା ଏବଂ ଠିକ୍ ସମୟରେ ପହଞ୍ଚିଥାନ୍ତେ, ତାହେଲେ ଆହୁରି ବହୁତ ଜୀବନକୁ ରକ୍ଷା କରାଯାଇ ପାରିଥାନ୍ତା, ଯାହା ମୋର ଖବର। ଠିକ୍ ସେଇଭଳି ଡାକ୍ତରଖାନା, ଆମେ ସମସ୍ତେ ଜାଣୁ PHC CHCର ଅବସ୍ଥା କ'ଣ। ଅନେକ PHC CHCରେ ଡାକ୍ତର ବି ନଥାନ୍ତି। ତେବେ ଯାହା ହଉ, ଡାକ୍ତରମାନେ ଯେତିକି ବି ଡାକ୍ତର ଥିଲେ ବା ଯେତିକି ଡାକ୍ତର ଆସିକି ପହଞ୍ଚିଲେ, ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଲୋକଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ବିଶେଷ କରି ଯୁବକ ଛାତ୍ରମାନେ ହଜାର ହଜାର ସଂଖ୍ୟାରେ ବାହାନଗାର ହେଉ, ସୋରର ହୁଅନ୍ତୁ, ବାଲେଶ୍ୱରର ଏସବୁ ଅଞ୍ଚଳର ଲୋକେ ଦୌଡ଼ିକି ଆସିଛନ୍ତି। ରାତି ତମାମ ସେଠି ରେସ୍କ୍ୟୁ ଅପରେସନରେ ନିଜ କାନ୍ଧରେ ବୁହାଇଛନ୍ତି ଲୋକଙ୍କୁ, ମେଡ଼ିକାଲକୁ ନେଇକି ଆସିଛନ୍ତି। ନିଜ ଗାଡ଼ିରେ, ଆମ୍ବୁଲାନ୍ସ ଥାଉ କି ନଥାଉ, ନିଜ ଗାଡ଼ିରେ ସେମାନେ ରୋଗୀଙ୍କୁ ଏବଂ ଯେଉଁମାନେ ଚିକିତ୍ସିତ ହେବା ପାଇଁ ନେଇ ଆସିଛନ୍ତି ଡାକ୍ତରଖାନାକୁ, ସବୁକୁ କାନ୍ଧରେ ବୋହିକି ନେଇକି ଆସିଛନ୍ତି ଡାକ୍ତରଖାନାକୁ। ଇଏ କମ୍ ବଡ଼ କଥା ନୁହେଁ। ସେଥିଲାଗି ସେମାନେ ସମସ୍ତେ ଧନ୍ୟବାଦର ପାତ୍ର। ଏହି ଅବସରରେ ଅତୀତରେ ବହୁ ରେଲ ଆକ୍ସିଡେଣ୍ଟ ହେଇଛି। ଲାଲ ବାହାଦୁର ଶାସ୍ତ୍ରୀ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ରେଳମନ୍ତ୍ରୀ ଥିଲାବେଳେ ଆକ୍ସିଡେଣ୍ଟରେ ସେ ଇସ୍ତଫା ଦେଇଦେଲେ। ଆଉ 3 ଜଣ ରେଳମନ୍ତ୍ରୀ ନୀତିଶ କୁମାର, ମାଧବରାव ସିନ୍ଧିଆ ଏବଂ ପ୍ରଭୁ, ସୁରେଶ ପ୍ରଭୁ, ସେ ବି ରେଳମନ୍ତ୍ରୀ ଥିଲେ, ସମସ୍ତେ ଇସ୍ତଫା ଦେଇଦେଇଥିଲେ। ଅଶ୍ୱିନୀ ବୈଷ୍ଣବ ଯିଏ ବର୍ତ୍ତମାନ ରେଳମନ୍ତ୍ରୀ, ସେ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି ବିଜେଡ଼ିର ସମର୍ଥନରେ, ଯଦିଓ ତାଙ୍କ ଘର ରାଜସ୍ଥାନରେ। ସେ ଇସ୍ତଫା ଦେବେ କି ନ ଦେବେ ତାଙ୍କ ଉପରେ ନିର୍ଭର କରେ, କେହି ବାଧ୍ୟ କରୁନାହିଁ ଏବଂ ମୁଁ ଆକୁ ରାଜନୀତିକରଣ କରିବାକୁ ଚାହେଁ ନାହିଁ। କାରଣ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଆସି ସେଠି ପହଞ୍ଚିଛନ୍ତି ଏବଂ ତାମିଲନାଡ଼ୁର କେତେ ଜଣ ମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିଛନ୍ତି। କାରଣ ପଶ୍ଚିମବଙ୍ଗର ଲୋକେ, ତାମିଲନାଡ଼ୁର ଲୋକ, କର୍ଣ୍ଣାଟକର ଲୋକେ, ଏମାନେ ବହୁତ ଲୋକ ଏଥିରେ ଟ୍ରାଭେଲ୍ କରୁଥିଲେ। ଓଡ଼ିଶାର ବି କିଛି ଲୋକ ଥିଲେ। ମୋର ଖାଲି ଏତିକି ନିବେଦନ ଏହି ଅବସରରେ, ଏ ଆକ୍ସିଡେଣ୍ଟରୁ ଆମକୁ ଏତିକି ଶିକ୍ଷା ମିଳିଛି ଯେ ଆମର ହେଲ୍ଥ ସେକ୍ଟର ଠିକ୍ ଭାବେ ଟ୍ରମା ଏ ପ୍ରକାର ଆକ୍ସିଡେଣ୍ଟକୁ ଫେସ୍ କରିବା ପାଇଁ ଇକ୍ୱିପ୍ଡ ନୁହେଁ। ସେଥିଲାଗି ମୁଁ ବହୁ ଆଗରୁ, ମୁଁ ଯେତେବେଳେ ବାଲେଶ୍ୱରର MP ଥିଲି ଏବଂ କେନ୍ଦ୍ରରେ ମନ୍ତ୍ରୀ ଥାଏ, ପ୍ରଥମ କାମ ହୋଇଥିଲା ଯେ ମେଡ଼ିକାଲ କଲେଜ ସେଠି ପ୍ରତିଷ୍ଠା କରିବା ଏବଂ ଦ୍ୱିତୀୟ କାମ ହୋଇଥିଲା ଏମ୍ସ ସାଟେଲାଇଟ୍ ସେଣ୍ଟରକୁ ସେଠି ପ୍ରତିଷ୍ଠା କରିବା, ଏକ ସୁପର ସ୍ପେଶାଲିଟି ହସ୍ପିଟାଲ 500 ବେଡ଼୍ର ଏବଂ ମେଗା ଟ୍ରମା ସେଣ୍ଟର। କାମ ଆରମ୍ଭ ହେଲା, ପାଚେରୀ ବୁଲିଲା, ଜମି ନିଆଗଲା, ସବୁକିଛି ହେଲା, କାମ ଚାଲିଛି। ସରକାର ବଦଳିଲା, ତାପରେ ସେ କାମ ବନ୍ଦ ହେଇଗଲା। ପ୍ରଧାନମନ୍ତ୍ରୀ ଆଜି ବାଲେଶ୍ୱର ଯାଇଛନ୍ତି ବୋଲି ମୁଁ ଶୁଣିଲି।
ମୋର ଖାଲି ଏତିକି ନିବେଦନ, ତୁରନ୍ତ ଏମ୍ସ ସେ ସାଟେଲାଇଟ୍ ସେଣ୍ଟର ସୁପର ସ୍ପେଶାଲିଟି ହସ୍ପିଟାଲକୁ କାର୍ଯ୍ୟକ୍ଷମ କରନ୍ତୁ, ତାକୁ 500 ବେଡ଼ର ହସ୍ପିଟାଲରେ କନଭର୍ଟ କରାନ୍ତୁ। ଟଙ୍କା ସାଙ୍କସନ୍ ହେଇଛି UPA government ସମୟରେ। ମୁଁ ଏଇଟା ମୋ ଯିଏ ବି ସେ ସମୟର ଡିଟେଲ୍ସକୁ ଯିବେ, ସେମାନେ ଜାଣିପାରିବେ, ହେଲ୍ଥ ଡିପାର୍ଟମେଣ୍ଟ ସମସ୍ତ ତଥ୍ୟ ରହିଛି। ଏବଂ ତା ବାହାରେ ରେଲୱେ ଜୋନ୍କୁ ଖଣ୍ଡ ବିଖଣ୍ଡିତ କରାଗଲା 1996 ମସିହାରେ। ମୁଁ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥାଏ ଦେବେଗୌଡ଼ାଙ୍କ ସରକାରରେ, ସେତେବେଳେ ପ୍ରତିଷ୍ଠା ହେଇଥିଲା ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଭୁବନେଶ୍ୱରରେ ଏବଂ ସେତିକିବେଳେ ୱାଲ୍ଟିୟର ଡିଭିଜନ ମଧ୍ୟ ଥିଲା, ୱାଲ୍ଟିୟର, ସମ୍ବଲପୁର ଏବଂ ଖୋର୍ଦ୍ଧା ରୋଡ଼। ତାକୁ ଭାଙ୍ଗି ଦିଆଗଲା। ୱାଲ୍ଟିୟରକୁ ନେଇକି ରଖି ଦିଆଗଲା କେଉଁଠି ନା ଆନ୍ଧ୍ରପ୍ରଦେଶରେ। ଆମର ଯିଏ ରେଲ ମନ୍ତ୍ରୀ ବର୍ତ୍ତମାନ, ତାଙ୍କରି ନେତୃତ୍ୱରେ କାମ କରାଗଲା। ଖଣ୍ଡ ବିଖଣ୍ଡିତ କରିଦିଆଗଲା ଓଡ଼ିଶା ରେଲ ବ୍ୟବସ୍ଥା ପାଇଁ ଯେଉଁ ବହୁ ଦିନର ଦାବି ଇଷ୍ଟ କୋଷ୍ଟ ରେଲୱେ ଜୋନ୍। 40,000 କୋଟି ଟଙ୍କାରୁ ଅଧିକ ଓଡ଼ିଶା ରେଲବାଇକୁ ପ୍ରତିବର୍ଷ ଦିଏ, କିନ୍ତୁ ଓଡ଼ିଶା ପାଏ କ'ଣ? ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆପଣ ସୁପରଫାଷ୍ଟ ଟ୍ରେନ୍ କ'ଣ ବନ୍ଦେ ଭାରତ ଆମେ ଚାଲିବ, ଚାଲୁ, କିନ୍ତୁ ବନ୍ଦେ ଭାରତ ଏ ପ୍ରକାର ଏକ ଦୁର୍ଦ୍ଦଶାର ସମ୍ମୁଖୀନ ନ ହୁଅନ୍ତୁ ଲୋକମାନେ। ଗରିବ ଗୁରୁବା ଲୋକେ ଯେଉଁ ଟ୍ରେନରେ ଯାଆନ୍ତି ଏବଂ ଟ୍ରେନ୍ର ଟ୍ରାକ୍କୁ ଠିକ୍ କରିବା ପାଇଁ ଯେଉଁ ବ୍ୟବସ୍ଥିତ ଢଙ୍ଗରେ କାମ ହେବା କଥା, ସେ ହେଉନାହିଁ। କେବଳ ସ୍ଲୋଗାନ, କେବଳ ପ୍ରଚାର ଏବଂ ପ୍ରଚାରରେ ଆମେ ବଞ୍ଚିଛୁ। କେତେ ଦିନ ବଞ୍ଚିବା? ରିଆଲିଟି ଯେତେବେଳେ ଆମକୁ ହଣ୍ଟ କରିବ, ଯାହା ବର୍ତ୍ତମାନ ହଣ୍ଟ କରିବାକୁ ଆରମ୍ଭ କରୁଛି, ଯେଉଁ ବାସ୍ତବ ଚିତ୍ର, ସେ ବାସ୍ତବ ଚିତ୍ର ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ଆଗକୁ ଆସୁଛି। କାମ କର। ମୁଁ ସବୁବେଳେ କହେ, କାମ କଥା କୁହେ, କଥା କାମ କୁହେନି। ଯିଏ କଥା କହିକି କାମ ହେଉଛି ବୋଲି କହିବ, ସେ କାମ କିଛି ନୁହେଁ। କାମ ହେଇସାରିଲା ପରେ ସେ କାମ ଆପଣା ଛାଏଁ କଥା କୁହେ। ତ ସେଥିଲାଗି ମୋର ନିବେଦନ, ମୁଁ ଆକୁ କୌଣସି ପ୍ରକାର ରାଜନୀତିକରଣ କରିବାକୁ ଚାହେଁ ନା, କିନ୍ତୁ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ତୁରନ୍ତ ଓଡ଼ିଶାର ଇଷ୍ଟକୋଷ୍ଟ ଜୋନ୍କୁ ରିଅର୍ଗାନାଇଜ୍ କରୁ। ସାଉଥ ଇଷ୍ଟର୍ଣ୍ଣ ରେଲୱେର ଯେଉଁ ଅଞ୍ଚଳ ଓଡ଼ିଶାର ରହିଯାଇଛି, ସୁନ୍ଦରଗଡ଼ ଜିଲ୍ଲା, କେଉଁଝର ଜିଲ୍ଲା, ମୟୂରଭଞ୍ଜ ଏବଂ ବାଲେଶ୍ୱର, ତାକୁ ତୁରନ୍ତ ଅଣାଯାଉ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଭିତରେ। ଏକ ଡିଭିଜନ ପ୍ରତିଷ୍ଠା କରାଯାଉ ବାଲେଶ୍ୱରରେ ରେଲର ଏବଂ ତା ସାଙ୍ଗେ ସାଙ୍ଗେ ଏମ୍ସକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଏବଂ ୱାର୍ ଫୁଟିଂରେ କାର୍ଯ୍ୟ କରାଯାଉ। ଏତିକି ମୋର ନିବେଦନ। ପୁଣି ଥରେ ବାଲେଶ୍ୱରବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କର ଏହି ସାହସିକ ସହଯୋଗ ପାଇଁ।